Good morning guys, welcome to BR Vlogs. ମୋ ନାଁ ହେଉଛି ବୃନ୍ଦାବନ। ସୋ ଗାଇଜ୍, ମୁଁ ଏବେ ଯାଉଛି ଏବେ ରନିଂରେ। ଆଜି ଉଠୁ ଉଠୁ ବହୁତ ଲେଟ୍ ହେଇଗଲା, ବଟ୍ 5:41 ହେଇଛି। ଦେନ୍ ଆଜି ଖରା ଆଜି ନାହିଁ ତ 5:30ରୁ ବହୁତ ଜୋର ଖରା ହେଇଯାଏ। ଦେନ୍ ଯେହେତୁ ଆଜି ଖରା ନାହିଁ, ତ ଆଜି ଯାଉଛି ଆଜି ଉପରୁ ତଳୁ ଆଉଟଫିଟ୍ ଦେଖିବା କେମିତି। ତ all set, so guys, let's go. ନୂଆ ସକ୍ସ କିଣିଥିଲି, ସେଟା ପିନ୍ଧିବା, ଦେନ୍ ଯିବା।
A few inches later.
So guys, running is done. ଏବେ 8.2 kilometer running କରିକି ଆସିଲି। ତ ଗାଇଜ୍, ଆଜି ଖରା ଏତେ ଜୋରସେ ନାହିଁ। ତ ସବୁଦିନ 5:30 ବେଳକୁ ଏତେ ଜୋରସେ ଖରା ହେଇଯାଏ ଯେ ଗଲାବେଳେ ହ୍ୟୁମିଡ଼ିଟି ବେଶୀ ଥିଲା, କିନ୍ତୁ ରନିଂ is good. Change କରିବା, ଦେନ୍ କଣ୍ଟିନ୍ୟୁ କରିବା।
One hour later.
Show guys, ଆଜି ରେଡମି 9 ପାୱାରର ଗୋଟେ ଗ୍ଲାସ୍ ଅର୍ଡର କରିଥିଲି, ତ ଏଟା ଆସିକି ଆଜି ପହଞ୍ଚି ଯାଇଛି। ସୋ ଗାଇଜ୍, ଏଟା ମୁଁ ଆଜି ହବ 10 7 8 ଦିନ ହବ ଏଟା ଅର୍ଡର କରିଥିଲି। ଦେନ୍ ପଳେଇ ବି ଆସିଥିଲା। ତ ୟା ଫାଷ୍ଟ ଯୋଉଟା ଆସିଥିଲା ସେଟା ବ୍ରୋକ୍ ହେଇଯାଇଥିଲା। ତ ସେଟା କଷ୍ଟମର କେୟାର ସାଙ୍ଗେ କଥା ହେଇ ସେଟା କ୍ୟାନସେଲ କରିକିରି ଏଟା ଆଉ ଗୋଟେ ଆଜି ଅର୍ଡର କରିଛି। ଦେନ୍ ଚାଲନ୍ତୁ ଆପ୍ଲାଏ କରିବା। First then. So guys, 13D ର 9S ଗ୍ଲାସଟା ଅର୍ଡର କରିଥିଲି। ତ ଏଟା ମୋତେ ଆପ୍ରୋକ୍ସିମେଟଲି 160 ପଡ଼ିଥିଲା। ତ ୟା ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ଦେନ୍ ଚାଲନ୍ତୁ ଫିଲ୍ଅପ୍ କରିବା। So guys, work is done. ତ ଆପଣମାନେ ଦେଖିପାରୁଥିବେ କେମିତି ଗ୍ଲାସଟା ପଡ଼ିଲା। ତ ପୁରା ମୁଁ ନିଜେ ପକେଇଛି, ପୁରା ଫିନିସିଂରେ ଜଷ୍ଟ ଏବେ ପକେଇଲି। ତ ଫୋନ୍ ଲୁକ୍ ପୁରା ଅସମ ଦେଖାଯାଉଛି। ଆଜି ଗୋଟେ ନକଲି ଗୋଟେ ଇୟରପଡ୍ସ ଅର୍ଡର କରିଥିଲି ଆପଲ୍ ଟାଇପ୍ର, ସେଟା i7s TWS ର। ତ ଫାଷ୍ଟ ଆପଣ ସେଟା ଅନବକ୍ସିଂ ଦେଖନ୍ତୁ। ସୋ ଗାଇଜ୍, ଏଟା ଦେଖନ୍ତୁ, ଏଟା ଅଟୋମେଟିକାଲି ଅନ୍ ହେଇଯାଉଛି। ଭିତରୁ କାଢ଼ିଲେ ଅଟୋମେଟିକାଲି ଅନ୍। ଆପଣ ଖାଲି ବ୍ଲୁଟୁଥରେ କନେକ୍ଟ କରିକି ଚଲେଇ ପାରିବେ। ଏଟା ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇ। 399 ପଡ଼ିଥିଲା। ତ ଆପଣ ଅଫରରେ ଆକୁ 350ରେ ବି ଆପଣ ପାଇପାରିବେ। ତ ସାଉଣ୍ଡ କ୍ୱାଲିଟି ଚଳିବ, ଏତେ ଖାସ୍ ନୁହଁ, ବଟ୍ ଚଳିବ। ତ ସୋ ଗୁଡ୍। ସାଉଣ୍ଡ କ୍ୱାଲିଟି କଥା କହିବି, ତ ଏତେ ଆପଣଙ୍କୁ ଖାସ୍ ଆସିବନି, କିନ୍ତୁ ଚଳିଯିବ, ଆପଣମାନଙ୍କ କାମ ଚଳିଯିବ। ଏଟା ଆପଣ ଚାହିଁଲେ ବି ଗୋଟେ ବି ପେୟାର କରିକି ଚଲେଇ ପାରିବେ, ଡବଲ ବି ଚଲେଇ ପାରିବେ। ତ ଅଲ୍ ଓଭର ଗୁଡ୍। ତ ଏଟା ଚାଲନ୍ତୁ ଆକୁ ଶୁଣିବା, ୟାର ଏକ୍ସପିରିଏନ୍ସ ନବା। ସୋ ଗାଇଜ୍, ଏବେ ଇଭିନିଂ ଟାଇମରେ ସାଇକ୍ଲିଂ କରିବାକୁ ବାହାରିଛି ଟିକେ। ଏଇ ଟାଇମରେ ପୋଲିସ ମାନେ ଆସନ୍ତି। ତ ଓଡ଼ିଶାରେ ତ ଲକଡାଉନ ଲାଗିଯାଇଛି, ଘରୁ ସବୁବେଳେ ବାହାରି ହଉନି। ଏକ ସାଇଡ଼ରେ ପୋଲିସ ଆସୁଛନ୍ତି ସବୁବେଳେ। ତ ଗାଇଜ୍, ଯାଉଛି ମାନେ ସାଇକ୍ଲିଂ କରି ଯାଉଛି, ମାର୍କେଟ ଆଡ଼େ ଯିବି। ଦେନ୍ ମାର୍କେଟରୁ କିଛି ଜିନିଷ ଆଣିବାର ଅଛି, ଜିନିଷ ଧରିକି ପଳେଇ ଆସିବି। କେବଳ ଏଇ ଟାଇମରେ। ଆଉ ଦିନ ବେଳା ତ କେବଳ ଖାଲି ଯାହା ଖରା ହିଁ ଖରା। ଆପଣ ଯେତେ ସକାଳୁ ଉଠି ଯାଆନ୍ତୁ।
ମାର୍କେଟ ଯାଇଥିଲି, କିଛି କାମ ଥିଲା, ଛୋଟ ବ୍ୟାଙ୍କରେ ଟିକେ କାମ ଥିଲା। ଦେନ୍ ମେନ୍ କାମ ଥିଲା ବାଇକରେ ଇଣ୍ଡିକେଟର ଲଗେଇବା ପାଇଁ। ତ ଗାଇଜ, ଯାଇଥିଲି ବାଇକରେ ଇଣ୍ଡିକେଟର ଲଗେଇବାକୁ ୱାର୍କସପକୁ। ଇଣ୍ଡିକେଟର୍ସ ଗୁରା ମତେ ଆପ୍ରୋକ୍ସିମେଟଲି 300 ଟଙ୍କା ସେ ନେଲେ ଭାଇ, ଆଉ ଫିଟିଂ ଚାର୍ଜ ପାଇଁ 50 ରୁପିସ୍ ନେଲେ। 350 ଟଙ୍କାରେ ମୋର ହେଇଗଲା। ତ ସେ ଭାଇଙ୍କ ପାଖରେ ଏଲଇଡି ଇଣ୍ଡିକେଟର ଥିଲା। ତ ସେଠି ଯୋଉ ଲଗେଇବାକୁ ଯାଇଥିଲି, ତ ଦିକ ସାଇଡର ଯୋଉ ଇଣ୍ଡିକେଟର୍ସ, ଗୋଟେ ସାଇଡର ଇଣ୍ଡିକେଟର୍ସ ଜଲ୍ଦି ଜଲ୍ଦି ଖୋଲିଗଲା। ଦେନ୍ ଆଉ ଗୋଟେ ସାଇଡର ଇଣ୍ଡିକେଟର ସିଏ ତାକୁ ବହୁତ ଚେଷ୍ଟା କରାଗଲା, ଦେନ୍ ସେ ଖୋଲିଲାନି। ଦେନ୍ ତାକୁ ମେସିନରେ କାଟିବାକୁ ପଡିଲା। ତ ତାକୁ ମେସିନରେ କାଟିକି ଦେନ୍ ସବୁ ଯୋଉ ଷ୍ଟକ୍ ଇଣ୍ଡିକେଟର ଥିଲା ତାକୁ କାଢିକିରି ଏଲଇଡି ଇଣ୍ଡିକେଟର ଲଗା ହେଲା। ତ ଗାଇଜ, ସେଟା ଅଧଘଣ୍ଟା ଭିତରେ କାମ ସରିଯାଇଥାନ୍ତା। ଦେନ୍ ସେଟା 45 ମିନିଟରୁ 1 ଆୱାର ଲାଗିଗଲା। ଦେନ୍ ୱାର୍କ is Don. ତ ଗାଇଜ, ଏବେ ବାହାରେ ବହୁତ ଜୋରେ ଖରା ହଉଛି। ଆସିକିରି ଗାଧେଇକି ଆସିକି ଜଷ୍ଟ ମୁଁ ଶୋଇ ପଇଲି। ଶୋଇକିରି ଜଷ୍ଟ ଏବେ ଉଠୁଛି। ତ ଗାଇଜ, ଚାଲନ୍ତୁ, ଭୋକ ଜୋରସେ ଲାଗିଲାଣି, କଣ ଦିଟା ଖାଇବା। ସୋ ଗାଇଜ, let's go. ଜୋରସେ ଭୋକ ଲାଗିଲାଣି, ଯାଉଛି ଖାଇବାକୁ।
ଆଇକି ଲୁଡୁ ଖେଳ ଆସିନି ତ ଲୁଡୁ ଖେଳ ଆଇକି ଶିଖା ହଉଛି।
ନାଲିଆ ନାଲିଆ ହେଇଗଲା, ହେଲା। ଏଇଟା ଏଇଥିରେ ପୁରେଇବୁ ଏବଂ ଏଇଥିରେ ଅଛି। ଏଇଟା ଅଛି ଏକ, ଗୋଟେ ବିନ୍ଦୁ ଏକ, ଦିଟା ବିନ୍ଦୁ ଦୁଇ, ତିନିଟା ବିନ୍ଦୁ ତିନି, ଚାରିଟା ବିନ୍ଦୁ ଚାରି, ପାଞ୍ଚଟା ବିନ୍ଦୁ ପାଞ୍ଚ, ଛଅଟା ବିନ୍ଦୁ ଛଅ ହେଲା। ଯେତେବେଳେ ଛଅ ପଡ଼ିବ ତାହେଲେ ତୋର ନାଲିଆଟା ନା ନାହିଁ? ନାଲିଆଟା ଯେତେବେଳେ ନଉଟିକି ଯେତେବେଳେ ଛଅ ପଡ଼ିବନି, ତୋର ଗୋଟିଏ ବାହାରିବ, ହେଲା। ତାପରେ ଏ ପାଞ୍ଚ ପଡ଼ିଲେ ଏକ, ଦୁଇ, ତିନି, ଚାରି, ପାଞ୍ଚ ଏଠିକି ନେବୁ। ତା ଧରିକି ମୋର ପାଞ୍ଚ ପଡ଼ିଗଲା, ମୁଁ ତୋତେ ମାରିଦେବି, ତୁ ପଶିଯିବୁ ଭିତରକୁ, ମୁଁ ଏଇଠି ରହିବି, ହେଲା। ତୁ ଏମିତି ବୁଲି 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 ଏଇଠି ଯେତେବେଳେ ତୋର ଏ ଚାରିଟା ସବୁ ପଶିଗଲା, ତୁ ଜିତିଯିବୁ।
ସେ ଖେଳିଲେ ଥରେ ଥରେ ତ ଖେଳିଲେ ଜାଣିପାରିବ।
ଖେଳ ବୁଝିଲୁ ନା ବୁଝିଲୁ? ଦେଖ ନା, ମୋର ସବୁଜ, ତୋର ହଉଛି ବୁଲୁ, ହେଲା। ଏଇଟା ପଇଲେ ସାଇଡରେ ଦେଖ।
ସୋ ଗୁଡ୍ ମର୍ଣ୍ଣିଂ ଗାଇଜ୍, ନୂଆ ଦିନର ଆରମ୍ଭ ହେଇଯାଇଛି। ଟିକେ କାମ ଥିଲା, କାମ ସାରିକି ଜଲ୍ଦି ଜଲ୍ଦି କାଲି ଶୋଇପାରିଲି, ଭିଡ଼ିଓ ଏଣ୍ଡ କରିପାରିଲିନି। ଏବେ ଜଷ୍ଟ ରନିଂ ଖତମ କରିକି ଆସିଲି। ତ 7.20 କିଲୋମିଟର। ମୁଁ ଆଜି ସକାଳେ ଉଠିଲା ବେଳକୁ, ତ 5ଟାରେ ଉଠିଲି। ଦେନ୍ ଦେଖିଲି ଯେ ଖରା ମୂଳରୁ ନାହିଁ। ତ ମୁଁ ବାହାରି ପଡ଼ିଲି ରନିଂରେ। ତ ଆଜି ରନିଂରେ ଯାଇନଥାନ୍ତି, ତ ଜୋରସେ ଲାଗୁଥିଲା, ବଟ୍ ଦେଖିଲି ପୁରା ଅଛି ତ ଖରା ନାହିଁ। ଆପ୍ରୋକ୍ସିମେଟଲି 5ଟା 15 ବେଳକୁ ଖରା ପଳେଇ ଆସେ। ତ ମୁଁ ବାହାରି ଗଲି। ଦେନ୍ ବାହାରି ଗଲା ପରେ ରନିଂ କରି ଯାଇଛି, ଦେନ୍ 4-5 କିଲୋମିଟର ଯାଇଛି, ଦେନ୍ ଖରା ପଳେଇ ଆସିଲା। ତାପରେ ଆଜି ଏତେ ବି ଖରା ନାହିଁ ସବୁଦିନ ଚାହିଁ। Then running complete, so far so good. ପରେ ଟ୍ରାଏ କରିବି ଫୋନ୍ ଧରିକି ଯିବା ପାଇଁ ରନିଂରେ। ତ ଏଇ ଆପଣଙ୍କୁ ବି କିଛି ସର୍ଟ ଦେଖେଇ ପାରିବି ଯେ କେମିତି ରନିଂ କରି ଯାଉଛି everyday.
A few inches later.
Running ଆସିଲା ପରେ ଗ୍ଲୁକୋଡି ପାଣି ମିକ୍ସ କରି ସବୁବେଳେ ପିଏ। ତ ଭାଇ, 2 ଚାମଚ ଗ୍ଲୁକୋଡି ମିଶେଇଦେବା। ଗୋଟେ ଚାମଚ ଆଉ ହାଫ୍ ଚାମଚ ମିଶେଇଦେବା। ତ ରନିଂରୁ ଆସିଲା ପରେ ଗ୍ଲୁକୋଣ୍ଡି ପାଣି ଡେଲି ପିଇବା ଦ୍ୱାରା ବହୁତ ଚେଞ୍ଜେସ୍ ଦେଖା ଦଉଛି। ତ ଆପଣମାନେ ଟ୍ରାଏ କରିପାରିବେ। ମିକ୍ସ କରିଦେବା। ସୋ କିଛି ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ ଯେ ରନିଂ କଲି ଗଲି, ପୁରା ଛାଇ ଥିଲା। ଦେନ୍ ଆସିଲା ବେଳକୁ ପୁରା ଖରା ହେଇଗଲା। ତାପରେ ଘର ଭିତରେ ପଶିଗଲି, ଦେନ୍ ଛାଇ ହେଇଗଲା। ତ ରେ ଓ ମେରି। ତ ଗାଇସ୍, ଯାଉଛି ଏବେ ମାର୍କେଟକୁ ଯାଉଛି କିଛି ଜିନିଷ ଆଣିବା ପାଇଁ। ତ ଗାଇସ୍, ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Please do subscribe and hit the like button. Stay safe, stay healthy. Jay Jagannath, good bye.